ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ନୂଆ କ୍ରିଏଟର ହୁଅନ୍ତୁ ବା ଇଣ୍ଟରମିଡ଼ିଏଟ୍ କ୍ରିଏଟର ହୁଅନ୍ତୁ ବା ଏକ୍ସପିରିଏନ୍ସଡ କ୍ରିଏଟର ହୁଅନ୍ତୁ, କିଛି ତାଙ୍କ ଭିତରୁ ଅଛନ୍ତି ଯେଉଁମାନେ ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ଭାରି ଷ୍ଟ୍ରଗଲିଂ କରନ୍ତି। ଯେମିତିକି ମୁଁ ପୂର୍ବରୁ ବି ଷ୍ଟ୍ରଗଲିଂ କରୁଥିଲି, ଏବେ ବି ଷ୍ଟ୍ରଗଲିଂ କରୁଛି ଥମ୍ବନେଲ୍ରେ। ଥମ୍ବନେଲ୍ କେମିତି ଡିଜାଇନ୍ ହେବ, କେମିତି ଗୋଟେ ଭଲ ଥମ୍ବନେଲ୍ ଆମେ ବାଛିବା। ସୋ ଆଜିର ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି ଦର୍ଶକ ବନ୍ଧୁ, ଆପଣ କେମିତି ୟୁଟ୍ୟୁବ୍ର ଏଆଇ ଫିଚରକୁ ୟୁଜ୍ କରିକି ଫ୍ରିରେ ଗୋଟେ ଥମ୍ବନେଲ୍ ୟୁଜ୍ କରିପାରିବେ ଏବଂ ସେଇ ବେସିକ୍ ଥମ୍ବନେଲ୍କୁ ଯଦି ଆପଣ ଚାହାନ୍ତି, ଦେନ୍ କାନଭା ଯେଉଁ ଅନଲାଇନ୍ ଫଟୋ ଏଡ଼ିଟର ଅଛି ଆମର, ଯାହାକୁ ମୁଁ ବ୍ୟବହାର କରେ ପର୍ସନାଲି, ଫ୍ରିରେ କୌଣସି ଟଙ୍କା ଆପଣଙ୍କୁ ସେଠି ଦେବା ପାଇଁ ପଡ଼ିବ ନାହିଁ। ସୋ ଫ୍ରିରେ କେମିତି କାନଭାକୁ ଇମ୍ପୋର୍ଟ କରିକି ସେ ଯେଉଁ ଥମ୍ବନେଲ୍କୁ ଆପଣ କିଛି ବେସିକାଲି ଡିଜାଇନ୍ ସେଠି କରିପାରିବେ, ଆପଣଙ୍କର କିଛି ଟେକ୍ସଟ ଆଡ଼୍ କରିପାରିବେ ଏବଂ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କୁ ମିଳିଯିବ। ସୋ ବହୁତ କମ୍ ସମୟରେ କେମିତି ଆପଣ ଆପଣଙ୍କର ଟପିକ୍ ରିଲେଟେଡ୍ ଗୋଟିଏ ଥମ୍ବନେଲ୍ ତିଆରି କରିପାରିବେ। ସୋ ଏଆଇ ୟୁଜ୍ କରିବା ଦର୍ଶକ ବନ୍ଧୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହା ଆମେ ପୂର୍ବ ଭିଡ଼ିଓରେ ବହୁତ ଭିଡ଼ିଓରେ କଥା ହେଇଛନ୍ତି। ସୋ ଏଆଇକୁ ବ୍ୟବହାର କରିବା, ତାହା ବି ୟୁଟ୍ୟୁବ୍ର ନିଜର AI। So let's go to the computer screen. ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି, ଆପଣ କେମିତି ଏଆଇ ମଡେଲକୁ ୟୁଜ୍ କରିକି ଗୋଟେ ସୁନ୍ଦର ଥମ୍ବନେଲ୍ ଆପଣଙ୍କ ଭିଡ଼ିଓ ପାଇଁ ଡିଜାଇନ୍ କରିପାରିବେ। ସୋ ପ୍ରଥମେ କ'ଣ କରିବେ? ଆପଣଙ୍କର ୟୁଟ୍ୟୁବ ଆକାଉଣ୍ଟରେ ଲଗ୍ଇନ୍ କରିନିଅନ୍ତୁ। ୟୁଟ୍ୟୁବ ଷ୍ଟୁଡ଼ିଓରେ ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ କଣ୍ଟେଣ୍ଟର ଟ୍ୟାବ୍ ମିଳିଯିବ। Click on content tab. Content ଟ୍ୟାବ୍ରେ ଆପଣ ଏଇଭଳି ଆପଣଙ୍କର ଚ୍ୟାନେଲ୍ କଣ୍ଟେଣ୍ଟ ଦେଖିପାରିବେ। Videos, shorts, up to promotion ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଭିଡ଼ିଓଜ୍ର ଜଷ୍ଟ ସାଇଡ଼୍ରେ ବାଁ ପଟରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳୁଛି, ଯାହାର ନାଁ ହେଉଛି ଇନ୍ସପିରେସନ୍। ଇନ୍ସପିରେସନ୍ ଉପରେ କ୍ଲିକ୍ କରନ୍ତୁ। ଇନ୍ସପିରେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କିଛି ଆଇଡ଼ିଆଜ୍ ପାଇଯିବେ ରିଲେଟିଂ your channel content. ଆପଣଙ୍କୁ କ'ଣ କ'ଣ ନୂଆ କଣ୍ଟେଣ୍ଟ ଆଉ କ୍ରିଏଟ୍ କରିବା ପାଇଁ ପଡ଼ିବ, ତାର କିଛି ଆଇଡ଼ିଆଜ୍ ପାଇଯିବେ ଏଠି। So click any one of the ideas. କୌଣସି ଗୋଟେ ଆଇଡ଼ିଆ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯଦି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କୁ ଗୋଟିଏ ଥମ୍ବନେଲ୍ର ସେକ୍ସନ୍ ମିଳିଯିବ। ଏଇ ଥମ୍ବନେଲ୍ସ ସେକ୍ସନ୍ରେ ଆପଣ ଦେଖିବେ ଶୋ ମୋର୍ ଅଛି। ଶୋ ମୋର୍ ଉପରେ କ୍ଲିକ୍ କରନ୍ତୁ, ଯେଉଁଠି ଆପଣ କିଛି ଥମ୍ବନେଲ୍ର ବ୍ୟାକଗ୍ରାଉଣ୍ଡ ପାଇଯିବେ, ଯାହାକି ଏଆଇ ଜେନେରେଟେଡ୍ ଆପଣଙ୍କ କଣ୍ଟେଣ୍ଟରେ ବା ଆପଣ ଥମ୍ବନେଲ୍ରେ ୟୁଜ୍ କରିପାରିବେ ଏବଂ ତାକୁ ଟିକେ ଆପଣଙ୍କୁ ଡିଜାଇନ୍ କରିବା ପାଇଁ ପଡ଼ିବ। ଯଦି ଏହା ଭିତରୁ ଆପଣଙ୍କୁ କୌଣସି ଥମ୍ବନେଲ୍ ଭଲ ଲାଗୁନାହିଁ, ଦେନ୍ ଆପଣ ଏଠି ଦେଖିବେ let's ବ୍ରେନ୍ଷ୍ଟର୍ମରେ ଅଛି "Describe your ideas for a thumbnail." ଆପଣଙ୍କ ଥମ୍ବନେଲ୍ ପାଇଁ ଗୋଟିଏ ଆଇଡ଼ିଆଜ୍ ଏଠି ଆପଣ ଟାଇପ୍ କରିପାରିବେ। ସୋ ଫର୍ ଏକ୍ଜାମ୍ପଲ୍ ଆମେ ଟାଇପ୍ କରିବା, ଯେହେତୁ ଗୋଟେ ଥମ୍ବନେଲ୍ କ୍ରିଏଟ୍ କରିବା ଫର୍ ଏଆଇ ଜେନେରେଟେଡ୍, ଯାହାକି ହେଉଛି ୟୁଟ୍ୟୁବ କେମିତି ଏଆଇ ଥ୍ରୁରେ ଜେନେରେଟ୍ କରୁଛି ଗୋଟେ ଥମ୍ବନେଲ୍। ସୋ ଆମେ ଏଠି ଲେଖିବା ଏଆଇ ଥମ୍ବନେଲ୍। ଆଉ କିଛି ଡେସ୍କ୍ରାଇବ୍ କରିବା, କ୍ରିଏଟ୍ ଏ ଥମ୍ବନେଲ୍, ଏଆଇ ଥମ୍ବନେଲ୍ଟାକୁ ଡବଲ କୋଟ୍ ରଖିବା, written on it. So click on create thumbnails. ଦେଖିବା, it will take some time to generate AI thumbnails. So ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, up to 10-15 seconds. And here is the result. ଯଦି ଏହି ରେଜଲ୍ଟ ଭିତରୁ ଆପଣଙ୍କୁ କିଛି ଭଲ ଲାଗୁଛି, ତାହେଲେ ଆପଣ ସେମ୍ ଏଇ ଯେଉଁ ଡାଉନଲୋଡ୍ ବଟନ୍ ଅଛି, ଏଇ ଡାଉନଲୋଡ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ଯାହା ଉପରେ ଆପଣ କ୍ଲିକ୍ କରିବେ, ତାହା ଅଟୋମେଟିକ୍ ଡାଉନଲୋଡ୍ ହେଇଯିବ। ଯେମିତିକି ମୁଁ ଏଠି କିଛି ଡାଉନଲୋଡ୍ କରିଛି, ଆପଣ ଦେଖିପାରନ୍ତି। ଓପନ୍ କରିବା। These are the thumbnails. ଠିକ୍ ଅଛି। ଏଇ ଥମ୍ବନେଲ୍କୁ ଆପଣ ଏଜ୍ ଏ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିପାରିବେ। ସୋ ନେକ୍ସଟ ଆପଣ କ'ଣ କରିବେ? ବ୍ୟାକ୍ ଟୁ କାନଭା। ଏଠି ଆପଣଙ୍କୁ ତିନୋଟି ୱେବସାଇଟ୍ ୟୁଜ୍ କରିବା ପାଇଁ ପଡ଼ିବ, ଯାହା ହେଉଛି ପ୍ରଥମ ହେଉଛି ଗୁଗୁଲର ଓଡ଼ିଆ ଇନପୁଟ୍, ଦେନ୍ ଦ୍ୱିତୀୟ ରହୁଛି canva.com, ତୃତୀୟ ରହୁଛି ଓଡ଼ିଆ ଲେଖିବା ପାଇଁ ଆପଣଙ୍କର fontmeme.com/odia। ଠିକ୍ ଅଛି। ସୋ ଏଠି ମୁଁ ଏଠି ଲେଖିକି ରଖିଛି ଏଆଇ ଥମ୍ବନେଲ୍, ଆମେ ତାର ଉପରେ ଲେଖିବା। ଠିକ୍ ଅଛି। ସୋ ଆମେ ଏଇଠି ଓଡ଼ିଆଟାକୁ କେବଳ କପି କରିନେବା, ଏଆଇଟି ଆମେ ଇଂଲିଶରେ ଟାଇପ୍ କରିପାରିବା। ସୋ ଫଣ୍ଟ ମେମେକୁ ଆସନ୍ତୁ। ଫଣ୍ଟ ମେମେରେ ଏଠି ଏଣ୍ଟର ଟେକ୍ସଟ ଯେଉଁ ଅଛି, ଏଣ୍ଟର your text, ଏଠି କ'ଣ କରିବେ? ଏଟାକୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ନେକ୍ସଟ ଆପଣଙ୍କର ଆସିବ ସିଲେକ୍ଟ ଫଣ୍ଟ। ଦେଖନ୍ତୁ, ସିଲେକ୍ଟ କେୟାରଫୁଲି ଦେଖନ୍ତୁ। ସିଲେକ୍ଟ ଫଣ୍ଟରେ ଆପଣ ବୋଲ୍ଡ ଫଣ୍ଟ ଚୁଜ୍ କରିଦେବେ। Then enter font size, font size ଟିକେ ବଡ଼ କରିଦେବେ। ଦେନ୍ ଏଠି ଆମେ ହ୍ୱାଇଟ୍ ୟୁଜ୍ କରିବା, ଫଣ୍ଟର କଲର୍ ହ୍ୱାଇଟ୍ ୟୁଜ୍ କରିବା। ଦେନ୍ ଜେନେରେଟ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଫଣ୍ଟଟି ଜେନେରେଟ୍ ହେଇଯିବ ବା ଆପଣଙ୍କର ଯେଉଁ ଥମ୍ବନେଲ୍ ଲେଖିଛନ୍ତି, ଥମ୍ବନେଲ୍ଟି ଜେନେରେଟ୍ ହେଇଯିବ। ଥମ୍ବନେଲ୍ଟି ଜେନେରେଟ୍ ହେଇଗଲା ପରେ ଆପଣ ଏଠି ଦେଖିପାରିବେ ଏବଂ ତାକୁ ଡାଉନଲୋଡ଼୍ କରିପାରିବେ। ସୋ it's generating. ଏଇଭଳି ଜେନେରେଟ୍ ହେଇଯିବ। ତାକୁ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ, open image in new tab କରିପାରିବେ କିମ୍ବା ରାଇଟ୍ କ୍ଲିକ୍ କରିକି ସେଭ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଯଦି ନ୍ୟୁ ଟ୍ୟାବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦେଖାଯିବ। ଯେହେତୁ ହ୍ୱାଇଟ୍ ଥମ୍ବନେଲ୍, ଆମେ ହ୍ୱାଇଟ୍ ଲେଟର୍ ଜେନେରେଟ୍ କରିଛନ୍ତି, ସୋ ଏଇଭଳି ଭାବେ ଆସିବ। ଦେନ୍ ବ୍ୟାକ୍ ଟୁ କାନଭା। କାନଭାକୁ ଆସିବେ। କାନଭାରେ ମ୍ୟାକ୍ସିମମ୍ ଜିନିଷ ଆପଣଙ୍କୁ ଫ୍ରି ୟୁଜ୍ କରିବା ପାଇଁ ଦିଆଯାଉଛି। ସୋ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଜିମେଲ୍ ଆଇଡି ଦେଇକି ସେଠି ଲଗ୍ଇନ୍ କରିନିଅନ୍ତୁ। ଦେନ୍ କ୍ଲିକ୍ କରିବେ ୟୁଟ୍ୟୁବ ଥମ୍ବନେଲ୍ ଉପରେ। ୟୁଟ୍ୟୁବ ଥମ୍ବନେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ କାନଭା କିଛି ଫ୍ରି ଟେମ୍ପଲେଟ୍ ମଧ୍ୟ ପ୍ରୋଭାଇଡ଼ କରୁଛି, ଯାହାକୁ ଆପଣ ବ୍ୟବହାର କରିପାରିବେ। ସୋ ଏନିୱେ, ଯେହେତୁ ଆମେ ଗୋଟେ ଏଆଇ ଜେନେରେଟେଡ୍ ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସୋ ଆମେ ୟୁଟ୍ୟୁବ୍ର ସାହାରା ନେଲେ। ସୋ ୟୁଟ୍ୟୁବ୍ର ସାହାରାରେ ଆମେ ଏଇଭଳି କିଛି ଥମ୍ବନେଲ୍ ଡାଉନଲୋଡ଼୍ କରିଛନ୍ତି। ଠିକ୍ ଅଛି। ଏଇ ଥମ୍ବନେଲ୍ଟି ମୋ ହିସାବରେ ଭଲ ଲାଗିବ। ସୋ ଆମେ ଏହାକୁ ଅପଲୋଡ଼ କରିବା ଟୁ କାନଭା। କାନଭାରେ ଏଇ ସାଇଡ଼୍ରେ ଦେଖିବେ ଅପଲୋଡ଼୍ସର ଗୋଟେ ବଟନ୍ ଅଛି, ଅପଲୋଡ଼୍ସର ଗୋଟେ ଟ୍ୟାବ୍ ଅଛି ବା ଗୋଟେ ଅପସନ୍ ଅଛି। So click on upload. Then ଏଇ ଯେଉଁ ଥମ୍ବନେଲ୍ଟି ଆପଣ ଏଠିକି ଜଷ୍ଟ ଡ୍ରାଗ୍ କରିଦିଅନ୍ତୁ, ଟାଣିକି ଏଠି ଡ୍ରାଗ୍ କରିଦେବେ ଏବଂ ଏହା କାନଭାକୁ ଅପଲୋଡ଼ ହେଇଯିବ। ଠିକ୍ ଅଛି। ଦେନ୍ ସେଇ ଥମ୍ବନେଲ୍ ଉପରେ କ୍ଲିକ୍ କରିଦେଲେ ବା ସେ ପିକ୍ଚର ଉପରେ କ୍ଲିକ୍ କରିଦେଲେ ପିକ୍ଚରଟି ଆପଣଙ୍କର ଏଡ଼ିଟିଂ ଏରିଆକୁ ପଳେଇ ଆସିବ। ଦେନ୍ ତାକୁ ଡ୍ରାଗ୍ କରିକି ଏଭଳି ଆଡ଼ଜଷ୍ଟ କରିଦିଅନ୍ତୁ। ଠିକ୍ ଅଛି। ଦେନ୍ ଆମେ ଏଠି ଯେଉଁ ଓଡ଼ିଆ ଲେଟରଟି ଲେଖିଥିଲେ ଥମ୍ବନେଲ୍, ଓଡ଼ିଆ ଶବ୍ଦଟି, ଓଡ଼ିଆ ୱାର୍ଡ଼ଟି, ସେଟାକୁ ବି ଆମେ ଏଠି ଅପଲୋଡ଼ କରିନେବା। ଜଷ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍ କରନ୍ତୁ, ଅପଲୋଡ଼ ହେଇଯିବ। ନହେଲେ ଆପଣ ଯଦି ପ୍ରଥମେ ବୁଝିପାରୁନାହାନ୍ତି, ଦେନ୍ ଅପଲୋଡ଼ ଫାଇଲ୍ସ ଯେଉଁ ଅଛି, ଅପଲୋଡ଼ ଫାଇଲ୍ସର ଅପସନ୍ ଏଠି ଆପଣ ବ୍ୟବହାର କରିପାରିବେ। So click on that. So ଏଠି ଆମର ଥମ୍ବନେଲ୍ ଲେଖା ଆସିଗଲା। ଏଥିରେ ଆପଣ ଯଦି ଗୋଟିଏ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି, ଯେହେତୁ ହ୍ୱାଇଟ୍ ଲେଟର୍ ଆପଣଙ୍କୁ ହୁଏତ ଭଲ ଲାଗୁନଥିବ, ମିନ୍ସ ଭିଜିବୁଲ୍ ଭଲ ହେଉନାହିଁ, ସୋ ଆପଣ ଏଠି କ'ଣ କରିବେ? ଗୋଟିଏ ସେପ୍ସ, ଏଠି ଏଲିମେଣ୍ଟ ଉପରକୁ ଯିବେ। ଏଠି ଦେଖନ୍ତୁ ଏଲିମେଣ୍ଟ, ଏଲିମେଣ୍ଟ ଉପରେ ସେପ୍ସ, ଗୋଟିଏ ସେପ୍ ଏଠି ଆପଣଙ୍କୁ ସିଲେକ୍ଟ କରିଦେବା ପାଇଁ ପଡ଼ିବ। ସେପ୍ର କଲର୍ ଆମେ ଦେଇଦେବା, ଗୋଟେ ଡିପ୍ କଲର୍ ଦେବା। ଠିକ୍ ଅଛି। ଯେକୌଣସି ଗୋଟେ ଡିପ୍ କଲର୍ ଦେଇଦେବା। ଦେନ୍ ତାକୁ ଆପଣ ଡ୍ରାଗ୍ କରିକି ନେଇକି ସେଠି ରଖିବେ। ତାକୁ ଏଜ୍ ଆପଣଙ୍କର ୱାର୍ଡ଼ ଯେତିକି ଅଛି ଏରିଆ, ସେତିକି ଏରିଆରେ ଆପଣଙ୍କୁ ଏଠି କଭର୍ କରିଦେବା ପାଇଁ ପଡ଼ିବ। ଦେନ୍ ଆପଣ କ'ଣ କରିବେ? ଏଠି ଆପଣ କରିବେ send to backward, send to back କରିଦେବେ, ବ୍ୟାକ୍ ହେଇଯିବ। ଠିକ୍ ଅଛି। ସିମ୍ପଲି ଲେଖନ୍ତୁ, ବେଶୀ କିଛି ଲେଖିବା ଦରକାର ନାହିଁ। ବେଶୀ କିଛି ଲେଖିଲେ ଆପଣଙ୍କର ଥମ୍ବନେଲ୍ଟି ସେ ବୁଝିପାରିବେ ନାହିଁ କ'ଣ ଆକ୍ଚୁଆଲି କେଉଁ ରିଲେଟେଡ୍। ଯେହେତୁ ଥମ୍ବନେଲ୍ ଏବଂ ତଳେ ଆମର ଏଆଇ ଥମ୍ବନେଲ୍ ଅଲରେଡ଼ି ଜେନେରେଟ୍ ହେଇଛି, ସୋ ମ୍ୟାକ୍ସିମମ୍ ଲୋକ ବୁଝିପାରିବେ ଯେ ଏଇ ଭିଡ଼ିଓଟି ହେଉଛି ଥମ୍ବନେଲ୍ ରିଲେଟେଡ୍। ଠିକ୍ ଅଛି। ସୋ ଡିଜାଇନ୍ ଯଦି ଆପଣ ଅଧିକା କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ସୋ ଆମେ ଏବେ କ'ଣ କରିବା? ସେୟାର ଉପରେ କ୍ଲିକ୍ କରିବା। Click on share, then download. ଠିକ୍ ଅଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। Then it will take some time. Then click on download. Download ଉପରେ କ୍ଲିକ୍ କରନ୍ତୁ ଆଗେନ୍ ଏବଂ ଆପଣଙ୍କର ଥମ୍ବନେଲ୍ଟି ଏଠି ଦେଖନ୍ତୁ ତଳେ ଡାଉନଲୋଡ଼ ହେଉଛି। ଠିକ୍ ଅଛି। ସୋ ଆମର ଥମ୍ବନେଲ୍ ଡାଉନଲୋଡ଼ ହେଇଗଲା। ଏଇଟା ହେଲା ଆମର ଡାଉନଲୋଡ଼େଡ଼ ଥମ୍ବନେଲ୍। ସୋ ଏଇ ଥମ୍ବନେଲ୍ଟି ଆପଣ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଠିକ୍ ଅଛି। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ୟୁଟ୍ୟୁବର ଏଆଇ ଫିଚରକୁ ୟୁଜ୍ କରିକି ଗୋଟିଏ ଥମ୍ବନେଲ୍ ଡିଜାଇନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side.
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।